Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଫିଲ୍ ଇନ୍ the ବ୍ଲାଙ୍କ୍ସର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ଓକେ, ଯାହା ଆମର OSSSCର PEO and junior assistant ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଅଲରେଡ଼ି ଆମେ କନସେପ୍ଟକୁ ସାରିଛନ୍ତି। ସେଇ ସବୁ କନସେପ୍ଟକୁ ନେଇକି ହିଁ କିଛି କ୍ୱେଶ୍ଚିନ୍ସ ମୁଁ ଏଇଠି କଲେକ୍ଟ କରିଛି। ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ିବା ଆଣ୍ଡ ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। Scarcely dash the teacher entered the class when he heard the noise. ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Did, has, had and will have. It means ଏଠି ଆମକୁ କେଉଁ ହେଲ୍ପିଂ ଭର୍ବଟି, ଭର୍ବର ଫିଲ୍ କରିବାର ଅଛି, କେଉଁ ଭର୍ବଟି ହେଇଯିବ ଏଠି ଆପ୍ରୋପ୍ରିଏଟ୍। ସିମ୍ପଲି ଯଦି ଆମେ ସେଣ୍ଟେନ୍ସଟି ପଢ଼ିବା, "Scarcely dash the teacher entered the class" means କ'ଣ ଅଛି ଏଠି? ଏଇଠି ଅଛି ଆମର ଭର୍ବର ଥାର୍ଡ଼ ଫର୍ମ ଅଛି, ଓକେ, ଏଣ୍ଟର୍ଡ। When ଗୋଟେ ଟାଇମ୍ ସେନ୍ସରେ ୟୁଜ୍ କରନ୍ତି। He heard the noise means ଏଇଟା ହେଉଛି ଭର୍ବ ଟୁ, ଓକେ। ଏଇଟା ଆମର କ'ଣ? ଏଇଟା ଭର୍ବ ଟୁ ସେନ୍ସରେ ଅଛି। ମୁଁ କହିଥିଲି, I think ଟେନ୍ସର କ୍ଲାସ୍ରେ ହିଁ ମୁଁ କହିଥିଲି, ଯେତେବେଳେ ଆମେ କୌଣସି ସେଣ୍ଟେନ୍ସରେ when ପାଇବା ଆଣ୍ଡ when ପରେ ଯଦି ଆମେ ପାଷ୍ଟ ସିମ୍ପଲ୍ ଟେନ୍ସ, because ଗୋଟେ ଭର୍ବ ହିଁ ଡିସାଇଡ଼୍ କରେ ସେଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। ଯେତେବେଳେ ଭର୍ବ ଟୁରେ ଅଛି, ମିନ୍ସ କ'ଣ ଅଛି? ଏଇଟା ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି, no doubt, past simple. And ମୁଁ କହିଥିଲି, ଯେତେବେଳେ ପାଷ୍ଟ ସିମ୍ପଲ୍ ଆସିବ, ଦେନ୍ ଦୁଇଟି ଆକ୍ସନ୍ ଘଟିବ। ଗୋଟେ ହେଉଛି ଆମର ଏଲିୟର ଆକ୍ସନ୍, ଆଉ ଗୋଟେ ହେଉଛି ରିସେଣ୍ଟ ଆକ୍ସନ୍। ତ ଏଲିୟର ଆକ୍ସନ୍ଟା ଅଲୱେଜ୍ କ'ଣ ହେବ? ପାଷ୍ଟର ପରଫେକ୍ଟ ଟେନ୍ସରେ ରହିବ ଆଣ୍ଡ ରିସେଣ୍ଟ ଆକ୍ସନ୍ଟା ଆମର ପାଷ୍ଟର ସିମ୍ପଲ୍ ଟେନ୍ସରେ ରହିବ। ତ ଏଇଠି ଅଲରେଡ଼ି ପାଷ୍ଟ ସିମ୍ପଲ୍ ଆସିଯାଇଛି, ତ ଏଇଠି ଆମକୁ ପାଷ୍ଟ ପରଫେକ୍ଟ କରିବାର ଅଛି। That's Y past ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? ହେଡ୍ ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ତ ଏଇଠି ଆମର ହେଡ୍ ହେଇଯିବ appropriate. Option C is the right answer. ବୁଝିହେଲା? ଅପସନ୍ ସି ହେଇଯିବ ଏଇଠି ଆମର right answer. Scarcely had the teacher entered the class when he heard the noise. Okay, ବୁଝିହେଲା ଲଜିକଟା? ଅଦରୱାଇଜ୍ ଯେତେବେଳେ ବି କୌଣସି ଏକ ସେଣ୍ଟେନ୍ସରେ ସ୍କେୟାର୍ସଲି, ବାରଲି, ରେୟାରଲି ଏମିତି ଯଦି ସେଣ୍ଟେନ୍ସ ପାଇବା, ଦେନ୍ ଆମେ ପରଫେକ୍ଟ ଟେନ୍ସ ୟୁଜ୍ କରନ୍ତି। ଏମିତି ଆମେ ଡିଫରେଣ୍ଟ ୱେରେ ମନେ ରଖିପାରିବା କୌଣସି ଏକ ସେଣ୍ଟେନ୍ସକୁ ଏହାର ଷ୍ଟ୍ରକ୍ଚରକୁ ନେଇକି। ବୁଝିହେଲା? Question 1, option C is the right answer. Next question try କରନ୍ତୁ। ଏମିତି ପ୍ରଶ୍ନ ପରୀକ୍ଷାରେ ଆସିପାରେ। He will impart an information dash anyone. କେଉଁ ପ୍ରେପୋଜିସନ୍ଟି ଏଇଠି ଆପ୍ରୋପ୍ରିଏଟ୍ ହେବ? From, for, with and to. He will impart no information to anyone, ମାନେ ଜଣକୁ ଏଇ ସେନ୍ସରେ। That's Y ଏଇଠି ଆମେ ଟୁ ୟୁଜ୍ କରନ୍ତି। ଓକେ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର୍? ଟୁ ହେଇଯିବ ଏଇଠି ରାଇଟ୍ ଆନ୍ସର୍। ଆଚ୍ଛା, ଆମେ ଫ୍ରମ୍ କେତେବେଳେ ୟୁଜ୍ କରନ୍ତି? ଫ୍ରମ୍ ଗୋଟେ ଷ୍ଟାର୍ଟିଂ ପଏଣ୍ଟରୁ ଆମେ ୟୁଜ୍ କରନ୍ତି, ଫ୍ରମ୍ ଠାରୁ। ଫର୍ ଆମେ କେତେବେଳେ ୟୁଜ୍ କରିବା? ପାଇଁ କିମ୍ବା ସକାଶେ ସେନ୍ସରେ, କୌଣସି ସୁଇଟେବିଲିଟି ହେଇପାରିବ, କୌଣସି ଏକ ରିଜନ୍ ହେଇପାରିବ, ଏକ୍ସଚେଞ୍ଜ ହେଇପାରିବ, ଏଇ ସେନ୍ସରେ ଆମେ ଫର୍ ୟୁଜ୍ କରିବା। ୱିଥ୍ ଏକମ୍ପାନୀ ପାଇଁ ଆମେ ୟୁଜ୍ କରିବା। ଅଦରୱାଇଜ୍ କୌଣସି ଟୁଲ୍ କ୍ଷେତ୍ରରେ ମଧ୍ୟ ଆମେ ପେସିଭ୍ ଭଏସ୍ରେ ୱିଥ୍କୁ ୟୁଜ୍ କରନ୍ତି। କିନ୍ତୁ ଏଇ ସେଣ୍ଟେନ୍ସଟି ପାଇଁ ଅପସନ୍ ଡି, ଟୁ ମିନ୍ସ କୁ, ଏଇ ସେନ୍ସରେ ହେଇଯିବ। He will impart no information to anyone ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 2 ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ 3 ଟ୍ରାଏ କରନ୍ତୁ। The appearance of the city dash day by day. Changed ହେବ, is changing ହେବ, ହେଡ୍ ଚେଞ୍ଜଡ ହେବ ନା could change ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Question 3, the appearance of the city dash day by day. ଆଚ୍ଛା, ଏଇଠି ଯଦି ଆମେ ଦେଖିବା, ଅପସନ୍ରେ ଚେଞ୍ଜଡ ଅଛି, ମିନ୍ସ କ'ଣ? ଏଇଟା ଭର୍ବ ଟୁରେ ଅଛି। It means ଏହି ଭର୍ବଟି ଯଦି ଆମେ ୟୁଜ୍ କରିବା, ସେଣ୍ଟେନ୍ସଟି ହେଇଯିବ ଆମର ପାଷ୍ଟର ସିମ୍ପଲ୍ ଟେନ୍ସ। ଏଇଟା କ'ଣ ହେଇଯିବ? ପାଷ୍ଟର ସିମ୍ପଲ୍ ଟେନ୍ସ ହେଇଯିବ। ଏଇଠି is changing ଅଛି, ମିନ୍ସ କ'ଣ? Is ସହିତ ଭର୍ବର ING form ଆସିଛି। Is, M, ଆର୍ ସହିତ ଯେତେବେଳେ ଭର୍ବର ING form ଆସିବ, ସେଇଟା କ'ଣ ହେଇଯିବ? ଆମର ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ ହେଇଯିବ। ସେଇଟା କ'ଣ ହେଇଯିବ? ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସ ହୋଇଯିବ। ଦେନ୍ ଏଇଠି ଆମର ହେଡ୍ ସହିତ ଭର୍ବ ଥ୍ରୀ ଅଛି, ଚେଞ୍ଜ ଅଛି। It means କ'ଣ ହେଇଯିବ ଏଇଟା ଆମର? That is pastor perfect tense ହୋଇଯିବ। ଓକେ, ଆଣ୍ଡ could ସହିତ ଚେଞ୍ଜ ଅଛି, it means କ'ଣ? Could ହେଉଛି ଏଇଠି ଗୋଟେ ମଡ଼ାଲ ଭର୍ବ। ଦେନ୍ ଏହାପରେ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରନ୍ତି ଆକ୍ଟିଭ୍ ଭଏସ୍ରେ। ଯେତେବେଳେ ପେସିଭ୍ କରିବା, ସେତେବେଳେ ହିଁ ଆମେ ବି ସହିତ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରନ୍ତି। ଓକେ, ତ ଏଇ ସେଣ୍ଟେନ୍ସଟି ପାଇଁ the appearance of the city dash day by day. ଏଇଠି ଆମର କେଉଁ ଟେନ୍ସଟି, it means କେଉଁ ଭର୍ବଟି ବା କେଉଁ ଅପସନ୍ଟି ଏଇଠି ଆମେ ୟୁଜ୍ କରିବା, that is ସେଣ୍ଟେନ୍ସଟି ଆପ୍ରୋପ୍ରିଏଟ୍ ହେବ। ତ ଏଥିପାଇଁ କିଛି ଆମେ ସେଣ୍ଟେନ୍ସର ସେନ୍ସକୁ ବୁଝିବା କିମ୍ବା କିଛି କିୱାର୍ଡ଼କୁ ଯଦି ଯିବା, day by day, day by day ଏମିତି ଯଦି କିଛି ସେନ୍ସରେ ଆମେ ପାଇବା ସେଣ୍ଟେନ୍ସ, ଅଲୱେଜ୍ କଣ୍ଟିନ୍ୟୁ ସେନ୍ସ ହିଁ ହେବ। That two ଏହି ସେଣ୍ଟେନ୍ସ ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ଏହାର right answer. The appearance of the city is changing day by day. Clearly ବୁଝିହେଲା? ଅପସନ୍ ବି ହୋଇଯିବ ଏହାର right answer. Next question try କରିବା। କ୍ୱେଶ୍ଚିନ୍ 4 ଟ୍ରାଏ କରନ୍ତୁ। He went there dash on foot ହେବ, ୱାକିଂ ଅନ୍ ଫୁଟ୍ ହେବ, ବାଇ ଫୁଟ୍ ହେବ ନା ୱିଥ୍ ଫୁଟ୍ ହେବ? He went there, it means କ'ଣ? ହି ହେଉଛି subject, third person singular. Then ଏହା ଅନୁସାରେ ଭର୍ବଟି କ'ଣ ଅଛି? ଭର୍ବ ଟୁରେ ଅଛି, go, went, gone. It means ସେଣ୍ଟେନ୍ସଟି ହେଉଛି ଆମର ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି, ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି, ନୋ ଡାଉଟ୍। ଦେର୍ ସେଠାକୁ ଗଲେ ଗୋଟେ ଆଡ଼ଭର୍ବ ଅଫ୍ ପ୍ଲେସ୍ ସେନ୍ସରେ ଆମେ କହିପାରିବା। ବଟ୍ ଦେନ୍ ଏହାପରେ ଯେଉଁ ପ୍ରିପୋଜିସନ୍ ସହିତ ଆସିବ, ଅନ୍ ଫୁଟ୍ ହେବ, ୱାକିଂ ଅନ୍ ଫୁଟ୍ ହେବ, ବାଇ ଫୁଟ୍ ହେବ ନା ୱିଥ୍ ଫୁଟ୍ ହେବ? କେଉଁ ଅପସନ୍ଟି ହେଇଯିବ ଏଇଠି ଆମର right answer? He went there on foot ହେଇଯିବ ଏହାର ରାଇଟ୍ ଆନ୍ସର୍। ଅନ୍ ଫୁଟ୍ କାହିଁକି ହେଲା? ଅନ୍ କାହିଁକି ହେଲା? Because ଆମେ ଯେତେବେଳେ ଚାଲନ୍ତି ତ ସେଇଟା କ'ଣ ହୁଏ? ଗୋଟେ କଣ୍ଟାକ୍ଟ ଅଫ୍ ସର୍ଫେସ୍ ସେନ୍ସରେ ଆମେ ଅନ୍ ଫୁଟ୍ ୟୁଜ୍ କରିବା। ୱିଥ୍ ଫୁଟ୍ ହେବ ନାହିଁ। କାହିଁକି ହେବ ନାହିଁ? କାରଣ ଫୁଟ୍ ଗୋଟେ ଟୁଲ୍ ନୁହଁ, that's Y with foot ହେବ ନାହିଁ। ଟାଇମ୍ ଆଣ୍ଡ ଟ୍ରାଭେଲ୍ ସେନ୍ସରେ ଆମେ ୟୁଜ୍ କରନ୍ତି, ଗୋଟେ ପେସିଭ୍ ସେନ୍ସରେ ଆମେ ୟୁଜ୍ କରନ୍ତି, ବାଇ ବି ହେବ ନାହିଁ। ଯେହେତୁ ଫୁଟ୍ରେ ଚାଲିବା ତା ମାନେ ଫୁଟ୍ରେ ଚାଲିବାଟା ହିଁ ହୁଏ, that's why walking on foot କହିବାଟା ସୁପରଫ୍ଲୁଅସ୍ ହେଇଯାଉଛି, ଏଇଟା ବି ହେବ ନାହିଁ। That's why he went there on foot ହେଇଯିବ ଏହାର right answer. Option A is the right answer. Question 4 clearly ବୁଝିହେଲା? ଯିବା next question. Next question try କରିବା। କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। You must dash your career with all seriousness. Pursue ହେବ, ଫଲୋ ହେବ, କମ୍ପ୍ଲିଟ୍ ହେବ ନା ଡାଇରେକ୍ଟ ହେବ? ରିଲେଟେଡ୍ ଟୁ ଏମିତି କିଛି ଭୋକାବୁଲାରୀ ରିଲେଟେଡ୍ ମଧ୍ୟ ଆମେ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବା, because ଆମେ ଯଦି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ଦେଖିବା, ଏମିତି ପ୍ରଶ୍ନ ପରୀକ୍ଷାରେ ଆସିଥିଲା। ତ ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାର ଅଛି। ତ ଟ୍ରାଏ କରନ୍ତୁ question 5। You must, it means କ'ଣ? ଏଇଠି ଗୋଟେ ମଡ଼ାଲ ଭର୍ବ ପାଇଲେ, ଦେନ୍ ଏହାପରେ ଭର୍ବ ୱାନ୍ ଆସିବ। ଦେନ୍ ସେଇ ଯେଉଁ ଭର୍ବଟା, କେଉଁ ଏପ୍ରୋପ୍ରିଏଟ୍ ଭର୍ବଟି ଏଇଠି ହେବ? ପରସ୍ୟୁ ହେବ, ଫଲୋ ହେବ, କମ୍ପ୍ଲିଟ୍ ହେବ ନା ଡାଇରେକ୍ଟ ହେବ? You must dash your career with all seriousness. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଏ ହୋଇଯିବ ଏହାର right answer. Okay, you must pursue your career with all seriousness ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଠି ପରସ୍ୟୁ ମାନେ କ'ଣ? ଗୋଟେ କଣ୍ଟିନ୍ୟୁ କରିବା ସେନ୍ସରେ, ଠିକ୍ ଅଛି। ତ option A is the right answer. Next question try କରନ୍ତୁ। କ୍ୱେଶ୍ଚିନ୍ 6 ଟ୍ରାଏ କରିବା। The student was punished for his dash. Impudence, prudence, modesty ହେବ ନା କ୍ଲମସି ହେବ? କେଉଁ ଅପସନ୍ଟି ହେଇଯିବ right answer? The student was punished, it means କ'ଣ? ଏଇଠି ପନିଶ୍ଡ ଅଛି, ୱାଜ୍ ସହିତ ଭର୍ବର ଥାର୍ଡ଼ ଫର୍ମ ଆସିଲା, ମିନ୍ସ that is passive ଭଏସ୍ରେ ଅଛି। ଓକେ, ଫର୍ his କ'ଣ ହେଇପାରିବ? ଡେଫିନେଟଲି କିଛି ବି ଗୋଟେ ନେଗେଟିଭ୍ ଥିଙ୍ଗ ପାଇଁ ହିଁ ସେ କ'ଣ ହେଇଥିବେ, ପନିଶ ପାଇଥିବେ ଷ୍ଟୁଡେଣ୍ଟ ମାନେ। ସେଇ ଅନୁସାରେ ବା ଷ୍ଟୁଡେଣ୍ଟ ଜଣକ, ଯେହେତୁ ୱାଜ୍ ଅଛି ନା, ସିଙ୍ଗୁଲାର ଅଛି, ତ ଏଇଠି ଯଦି ପ୍ରୁଡେନ୍ସ କଥା ହେବା, ଏଇଟା ବି ଗୋଟେ ଇଣ୍ଟେଲିଜେନ୍ସ, ଗୋଟେ ପଜିଟିଭ୍ ସେନ୍ସରେ ଆସୁଛି। ମଡେଷ୍ଟି, କ୍ଲମସି ସବୁଗୁଡ଼ା ଗୋଟେ ପଜିଟିଭ୍ ସେନ୍ସ ଆସୁଛି। ଇମ୍ପ୍ୟୁଡେନ୍ସ ହେଇଯିବ ଏହାର ରାଇଟ୍ ଆନ୍ସର୍, ଗୋଟେ negative sense. The student was punished for his impudence ହେଇଯିବ ଏହାର right answer. Okay, next question 7 try କରିବା। The flood damaged the books so much that it was impossible to dash them. Okay, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ଫ୍ଲଡ୍ ହେବା ଦ୍ୱାରା ବୁକ୍ସ ଗୁଡ଼ା କ'ଣ ହେଇଛି? ସବୁଗୁଡ଼ାକ ମାନେ ବହୁତ ମାନେ ନଷ୍ଟ ବା କ୍ଷତି ପହଞ୍ଚେଇଛି, ଯାହା ଏହାକୁ ଅସମ୍ଭବ ଥିଲା କ'ଣ କରିବା ପାଇଁ? କ'ଣ କରିବା ପାଇଁ ଅସମ୍ଭବ ଥିଲା? ଅବଭିୟସଲି ରିକଭର ସେନ୍ସରେ ବା ଗୋଟେ ପୁନରୁଦ୍ଧାର କରିବା ପାଇଁ ଏଇଟା କ'ଣ ଥିଲା? ଅସମ୍ଭବ ଥିଲା। ତ ସେଇ ସେନ୍ସରେ ରିଟ୍ରାଇଭ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଏହାର right answer. The flood damaged the book so much that it was impossible to retrieve them ହେଇଯିବ ଏହାର right answer. Okay, next question try କରିବା। କ୍ୱେଶ୍ଚିନ୍ 8 ଟ୍ରାଏ କରନ୍ତୁ। Afrin dash that the weather was very pleasant that day. Afrin କ'ଣ କହୁଛି? That the weather was very pleasant ମାନେ କ'ଣ? ଏଇଠି ୱାଜ୍ ଅଛି ମାନେ କ'ଣ? ୱେଦରର ଷ୍ଟେଟ୍କୁ ବୁଝାଗଲା, ତ ପାଷ୍ଟରେ କୁହାଗଲା। ଭେରି ପ୍ଲିଜେଣ୍ଟ ମାନେ ବହୁତ ଆନନ୍ଦଦାୟକ ଥିଲା ସେହିଦିନ। ଅଫରିନ୍ କ'ଣ କରୁଛି ସେତେବେଳେ?
ରିମାର୍କ କରୁଛି ନା ଏନାଉନ୍ସ କରୁଛି ନା ଆର୍ଗ୍ୟୁ କରୁଛି ନା ସଜେଷ୍ଟ କରୁଛି? ଅବଭିୟସଲି ଏନାଉନ୍ସ ତ ହେବ ନାହିଁ, କାରଣ ଏଇଟା ଗୋଟେ ଜଣଙ୍କର ପର୍ସନାଲ୍ ଇଣ୍ଟରେଷ୍ଟ। ଆର୍ଗ୍ୟୁ ବି କରିବ ନାହିଁ, because that is pleasant ସେନ୍ସରେ ଅଛି। କିମ୍ବା ସଜେଷ୍ଟ ବି କରିବ ନାହିଁ, ନିଜର ମତଟା ରଖିବ ସେଇ ସେନ୍ସରେ। ରିମାର୍କଡ ହେଇଯିବ ଏହାର right answer. Afreen remarked that the weather was very pleasant that day ହେଇଯିବ ଏହାର right answer. Okay, next question try କରନ୍ତୁ। କ୍ୱେଶ୍ଚିନ୍ 9 ଟ୍ରାଏ କରିବା। Take care dash your health. Take care dash your health. Of ହେବ, ଏବାଉଟ୍ ହେବ, ଫର୍ ହେବ ନା ଓଭର ହେବ? Take care dash your health. Definitely ଏଇଠି କ'ଣ ହେଇଯିବ? ଓ ଏଫ୍ ଅଫ୍ ହେଇଯିବ right answer. Take care of your health ହେଇଯିବ ଏହାର right answer. Okay, health, take care of your health. Next question try କରିବା। Question 10. Do not laugh dash others' mistake. ଆମେ ଲଫ୍ ସହିତ କେଉଁ ଫିକ୍ସ ପ୍ରେପୋଜିସନକୁ ୟୁଜ୍ କରନ୍ତି? Do not laugh at others' mistake ହେଇଯିବ ଏହାର ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। Do not laugh at others' mistakes ହେଇଯିବ ଏହାର right answer. Okay, next question try କରିବା। The garbage has been disposed. The garbage has been disposed. O F F of ହେବ, ଅଫ୍ ହେବ, ୱିଥ୍ ହେବ ନା ଆଉଟ୍ ହେବ? ଡିସ୍ପୋଜ ସହିତ ମଧ୍ୟ ଆମେ କେଉଁ ଫିକ୍ସ ପ୍ରେପୋଜିସନ୍ ୟୁଜ୍ କରନ୍ତି? ଡିସ୍ପୋଜড ଅଫ୍ ଆମେ ୟୁଜ୍ କରନ୍ତି। It means କ'ଣ? ଅଳିଆ ଗୁଡ଼ାକୁ ପକାଯାଇଛି, ଅଲରେଡ଼ି ପକାଯାଇଛି, ମିନ୍ସ ପରଫେକ୍ଟର ପେସିଭ୍ ଭଏସ୍ରେ ଅଛି। The garbage has been disposed, O F of ହେଇଯିବ ଏହାର right answer. Next question try କରନ୍ତୁ। କ୍ୱେଶ୍ଚିନ୍ 12, 12 ନମ୍ବର ପ୍ରଶ୍ନ ଟ୍ରାଏ କରିବା। She dash college late that day. Okay, was reaching ହେବ, ରିଚିଂ ହେବ, ଇଜ୍ ରିଚ୍ଡ ହେବ ନା ରିଚ୍ଡ ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ୱାଜ୍ ସହିତ ରିଚିଂ ଆସିଲା, it means ଏଇଠି କ'ଣ ଆସିଗଲା? ୱାଜ୍ କିମ୍ବା ୱେର୍ ସହିତ ଯେତେବେଳେ ଭର୍ବର ING form ଆସିବ, ତ ସେଇଟା ହେଇଯିବ ଆମର pastor continue tense. Pastor continue tense. Simply ଯଦି ରିଚିଂ ଆସିଲା, ଏଇଟା ଭର୍ବ ING form ଯଦି ଆସିବ, ଏଇଟା ଆମେ କେବଳ ଡାଇରେକ୍ଟ ସବଜେକ୍ଟ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପରେ verb ING form use କରିପାରିବା ନାହିଁ। According to tense, verb ING direct use କରିପାରିବା ନାହିଁ। ଯେତେବେଳେ ଭର୍ବ INGଟା ଗୋଟେ ଭର୍ବାଲ୍ ନାଉନ୍, it means ଯେତେବେଳେ ଗୋଟେ ଜେରଣ୍ଡ ଭାବରେ କାମ କରିବ, ଦେନ୍ ଆମେ ସବଜେକ୍ଟିଭ୍ କେସ୍ରେ ସେଇଟାକୁ ୟୁଜ୍ କରିପାରିବା କିମ୍ବା ଅବଜେକ୍ଟିଭ୍ କେସ୍ରେ ଆମେ ୟୁଜ୍ କରିପାରିବା, ଯେମିତି ପ୍ରେପୋଜିସନ୍ ପରେ ଆସେ, କିନ୍ତୁ ଡାଇରେକ୍ଟ ୟୁଜ୍ କରିପାରିବା ନାହିଁ। ତ ସେମିତିରେ ଅପସନ୍ ବି ଏଲିମିନେଟ୍ ହେଇଯାଉଛି। Is ରିଚ୍ଡ, is ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ କେତେବେଳେ ୟୁଜ୍ କରନ୍ତି ନା ପେସିଭ୍ ଭଏସ୍ରେ ୟୁଜ୍ କରନ୍ତି, କିନ୍ତୁ ଆକ୍ଟିଭ୍ ଭଏସ୍ରେ ୟୁଜ୍ କରିପାରିବା ନାହିଁ। ରିଚ୍ଡ ମିନ୍ସ କ'ଣ? ଏଇଟା ଭର୍ବ ଟୁ ଫର୍ମରେ ହିଁ ଅଛି। It means କ'ଣ? ଏଇଟା ପାଷ୍ଟ ସିମ୍ପଲ୍ ଟେନ୍ସରେ ଆସୁଛି। ଦେନ୍ ଏହି ଅନୁସାରେ ଯଦି ଆମେ ଦେଖିବା, ଏହାର ମାନେ ଗୋଟେ କି ୱାର୍ଡ଼ ହେଉଛି that day. ତ that day ଆସିବ ମିନ୍ସ ସେଇଟା ଗୋଟେ ପାଷ୍ଟକୁ ହିଁ ରେଫର୍ କରିବ। ସେଇ ଅନୁସାରେ ଭର୍ବ ଟୁ ପାଷ୍ଟର ସିମ୍ପଲ୍ ଟେନ୍ସ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି ହୋଇଯିବ ଏହାର right answer. She reached college late that day ହେଇଯିବ ଏହାର right answer. Okay, option D is the right answer. Next question try କରନ୍ତୁ। Lokesh was busy when we dash to see him. Go ହେବ, ୱେଣ୍ଟ ହେବ, ଗନ୍ ହେବ ନା ଗୋଜ୍ ହେବ? ଆଚ୍ଛା, ଭର୍ବ ଗୋଜ୍ ମନେ ରଖନ୍ତୁ, କୌଣସି ଭର୍ବରେ ଏସ୍ କିମ୍ବା ES add କଲେ ସେଇଟାକୁ ଆମେ କହନ୍ତି କ'ଣ? ଭର୍ବର ସିଙ୍ଗୁଲାର ଫର୍ମ କହନ୍ତି। ସେଇଟାକୁ କ'ଣ କହନ୍ତି? ଭର୍ବର ସିଙ୍ଗୁଲାର ଫର୍ମ କହନ୍ତି। ଆଣ୍ଡ ଗନ୍ କ'ଣ? ଏଇଟା ହେଉଛି ଭର୍ବର ଥାର୍ଡ଼ ଫର୍ମ, ଏଇଟା ହେଉଛି ଭର୍ବର ସେକେଣ୍ଡ ଫର୍ମ, ଏଇଟା ହେଉଛି ଭର୍ବର first form, present form, past form, past participle form, that is verb singular form. Okay, କୌଣସି ନାଉନ୍ରେ ଏସ୍ କିମ୍ବା ES add ହେଲେ ସେଇଟା ହୁଏ ପ୍ଲୁରାଲ୍, କିନ୍ତୁ କୌଣସି ଭର୍ବରେ ଯଦି ଏସ୍ କିମ୍ବା ES add ହେବ, ସେଇଟା ହେଇଯିବ ସିଙ୍ଗୁଲାର। ମନେ ରଖନ୍ତୁ। Lokesh was busy when, Lokesh was busy means କ'ଣ? ଏଇଟା ପାଷ୍ଟରେ ଅଛି। ଏଇଟା କେଉଁଥିରେ ଅଛି? ପାଷ୍ଟରେ ଅଛି। ଯେତେବେଳେ when we went to see him, ମିଶିବା ପାଇଁ ଗଲୁ ସେନ୍ସରେ, ପାଷ୍ଟରେ ହିଁ ଆମକୁ କହିବାର ଅଛି। That's why verb two went ହେଇଯିବ ଏହାର right answer. Lokesh was busy when we went to see him ହେଇଯିବ ଏହାର right answer. Okay, next question, question 14 try କରିବା। The date of the function dash not been decided yet. Have ହେବ, ହେଜ୍ ହେବ, ୱାଜ୍ ହେବ ନା is ହେବ? କେଉଁ ଅପସନ୍ଟି ହେଇଯିବ right answer? It means because ଗୋଟେ ସେଣ୍ଟେନ୍ସରେ ଗୋଟେ ଭର୍ବ ହିଁ ଡିସାଇଡ଼୍ କରେ ସେଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ରହିବ। ସିମ୍ପଲି ବୁଝନ୍ତୁ, ଏଇଠି ଆସିଗଲା ଅଫ୍। ଆସିଗଲା କ'ଣ? ଅଫ୍ ହେଉଛି ପ୍ରେପୋଜିସନ୍। ପ୍ରେପୋଜିସନ୍ ପରେ ଗୋଟେ ଅବଜେକ୍ଟିଭ୍ କେସ୍ ଆସିବ। ଅବଜେକ୍ଟିଭ୍ କେସ୍ ନାଉନ୍ ହେଇପାରିବ କିମ୍ବା ନାଉନ୍ ବଦଳରେ ଯେଉଁ ୱାର୍ଡ଼ ଆସିବ ପ୍ରନାଉନ୍, ଅଦରୱାଇଜ୍ ଭର୍ବର ING form ହେଇପାରିବ। It means objective case ଅନୁସାରେ କେବେ ମଧ୍ୟ କୌଣସି ଭର୍ବ ଆସିବ ହିଁ ନାହିଁ। ଏଇଟା ଆମେ କ୍ଲିୟର ହେଇଗଲେ। ତ ପ୍ରିପୋଜିସନ୍ ପୂର୍ବରୁ ଯାହା ଅଛି, that is subjective case. The date, that is singular ସେନ୍ସରେ ଅଛି।
ତ ଏହି ଅନୁସାରେ ଯେଉଁ ଭର୍ବଟି ଆସିବ, ଭର୍ବଟି ମଧ୍ୟ କ'ଣ ରହିବ? ସିଙ୍ଗୁଲାର ହିଁ ରହିବ। ତ ସେଇ ଅନୁସାରେ have ହେଇଯାଉଛି ପ୍ଲୁରାଲ୍, କିନ୍ତୁ ଏଇଠି ହେଜ୍ ଅଛି, ୱାଜ୍ ଅଛି, is ଅଛି। ତ not bin decided means ଏଇଠି ଭର୍ବର ଥାର୍ଡ଼ ଫର୍ମରେ ଅଛି, ତ ଏଇଟା ପେସିଭ୍ରେ ହେବ ନାହିଁ। ଓକେ, ତ ପେସିଭ୍ରେ, ସରି, ଏଇଟା କ'ଣ ହେବ? ଏଇଟା ପେସିଭ୍ରେ ହିଁ ହେବ। ଯଦି ପେସିଭ୍ରେ ହେବ, ଏଠି ଯଦି ଆମେ is use କରିବା, ଏଇଟା କେଉଁ ଟେନ୍ସ ପାଇଁ ହେଇଯାଉଛି? ଏଇଟା ହେଇଯାଉଛି ସିମ୍ପଲ୍ ଟେନ୍ସ ପାଇଁ। ଓକେ, ଯଦି ୱାଜ୍ ୟୁଜ୍ କରିବା, ପାଷ୍ଟର ସିମ୍ପଲ୍ ପାଇଁ ହେଇଯାଉଛି। ତ ଏମିତିରେ ଏଇ ଦୁଇଟା କଟିଗଲା, କାରଣ ଏଇଠି ସିମ୍ପଲ୍ କାହିଁକି ହେବ ନାହିଁ? ୟେଟ୍ ଆସିଛି। ୟେଟ୍କୁ ଆମେ ୟୁଜ୍ କରନ୍ତି କୌଣସି ଏକ ଟାଇମ୍ ସେନ୍ସରେ କିମ୍ବା କଣ୍ଡିସନ୍ ସେନ୍ସରେ ପରଫେକ୍ଟ ଟେନ୍ସ ପାଇଁ। That's why option B, has ହେଇଯିବ ଏଇଠି ଆମର right answer. Okay, the date of the function has not been decided yet ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟରଲି ଜାଣି ହେଲା। Next question, India was a prosperous country dash the reign of King Ashoka. କାହାର ମାନେ ଏଇଠି କହିବା ପାଇଁ ଚାହୁଁଛି କେଉଁ ଅପସନ୍ଟି ବିଟୱିନ୍ ହେବ, ଫ୍ରମ୍ ହେବ, ହ୍ୱାଇଲ୍ ହେବ ନା ଡ୍ୟୁରିଂ ହେବ? ଅଶୋକ ରାଜାଙ୍କ ସମୟରେ ବା ଅଶୋକ ରାଜାଙ୍କ ଯେଉଁ ଶାସନ ସମୟରେ ଭାରତ ମାନେ ଗୋଟେ ସୁନାମଧନ୍ୟ କଣ୍ଟ୍ରି ଭାବରେ ଥିଲା। ସେଇ ଅନୁସାରେ ସେଇ ସମୟଟାକୁ ଆମେ କ'ଣ କରିବା? ମେନସନ୍ କରିବା। ତ ସେଇଟାକୁ ଆମେ ଡ୍ୟୁରିଂ ସେନ୍ସରେ କହିବା। ଡ୍ୟୁରିଂ ହେଇଯିବ ଏହାର right answer. India was prosperous country during the reign of Kalinga Ashoka ହେଇଯିବ ଏହାର right answer. Okay, next question try କରିବା। What dash the steam engine? Invented ହେବ, ଡିସ୍କଭର୍ଡ ହେବ, ଫାଉଣ୍ଡେଡ୍ ହେବ ନା ଫାଇଣ୍ଡ ହେବ? କେଉଁ ଅପସନ୍ଟି ହେଇଯିବ right answer? Obviously discovered means କ'ଣ? ଅଲରେଡ଼ି ଏକ୍ଜିଷ୍ଟ କରୁଥିବ, ସେଥିରେ ଆମେ ଯଦି କିଛି ଆଉ ନୂଆ ଜିନିଷ କରିବା, ସେଇଟା ଡିସ୍କଭର୍ଡ। କିନ୍ତୁ ଇନଭେଣ୍ଟ ମାନେ କ'ଣ? ନିଜେ ଉଦ୍ଭାବନା କରିବା, ସେଇ ସେନ୍ସରେ। What invented the steam engine? ଜିକେରେ ମଧ୍ୟ କ୍ୱେଶ୍ଚିନ୍ସ ଆମେ ପାଇପାରନ୍ତି ଏମିତି କ୍ୱେଶ୍ଚିନ୍। ଜାଣିହେଲା? ଅପସନ୍ ଏ ହେଇଯିବ right answer. All teachers agree that Paresh is the dash intelligent boy in his class. More, most, very ହେବ ନା only ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମୋଷ୍ଟ ହିଁ ହେବ, because କୌଣସି ବି ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଆର୍ଟିକଲ୍ ଦ ୟୁଜ୍ କରନ୍ତି। ତ ସେଇ ଅନୁସାରେ ଏଇଠି ଆମେ ଅପସନ୍ ବି ହେଇଯିବ right answer. All teachers agree that Paresh is the most intelligent boy in his class ହେଇଯିବ ଏହାର right answer. Next question, dash the children dash awake. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। Dash the children dash awake. Dash the children dash awake. Children ମାନେ କ'ଣ? ଏଇଟା ପ୍ଲୁରାଲ୍ ସେନ୍ସରେ ଅଛି। ତ ଏଇଠି ଆମେ none of the children, then none means କ'ଣ? ନନ୍ ଆସିବ more than two or three ପାଇଁ ଆମେ ନନ୍ ୟୁଜ୍ କରିପାରିବା। It means କ'ଣ? ମନେକର ସେଇଠି ତିନି ଜଣ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ବି ନୁହନ୍ତି, ମାନେ କ'ଣ? 0 ଆଉଟ୍ ଅଫ୍ 3, ଏଇ ସେନ୍ସରେ ଅଫ୍ ଆସିଗଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଯାହା ଆସିବ ଅବଜେକ୍ଟିଭ୍ କେସ୍। ଏଇଟା ସବଜେକ୍ଟିଭ୍ କେସ୍ ପାଇଁ ଆମେ ୟୁଜ୍ କରିବା। It means subjective କେସ୍ଟା singular, that's Y was ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଏଇଠି ଆମର right answer. None of the children was awake ହେଇଯିବ ଏହାର right answer. Okay, next question, question 19 try କରିବା। He dash for the national team in 65 matches so far. Has played ହେବ, has been playing ହେବ, played ହେବ ନା is playing ହେବ? Is playing ଆସିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁ, ପ୍ଲେଡ୍ ଆସିଗଲେ past simple, has been playing ଆସିଯିବ means pastor perfect continue, sorry, ପ୍ରେଜେଣ୍ଟର perfect continue, has played ଆସିଗଲେ ପ୍ରେଜେଣ୍ଟ ପରଫେକ୍ଟ। କେଉଁ ଟେନ୍ସ ହେଇଯିବ ଆପ୍ରୋପ୍ରିଏଟ୍ ଏଇଠି ଟ୍ରାଏ କରିବା। He dash for the national team in 65 matches so far. So far ଆସିବ means that is perfect tense କୁ ହିଁ ଇଣ୍ଡିକେଟ୍ କରିବ। ତ ସେଇ ଅନୁସାରେ has played, option A ହୋଇଯିବ ଏହାର right answer. Okay, has played, he has played for the national team in 65 matches so far ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 20, a politician should be true dash his words. On, upon, to, with. କେଉଁ ଅପସନ୍ଟି ହେଇଯିବ right answer? A politician should be true to his word ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଜାଣି ହେଲା, ଏମିତି ହିଁ କ୍ୱେଶ୍ଚିନ୍ସ ଆମେ ପରୀକ୍ଷାରେ ପାଇବା। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପୁଣି ଥରେ ଆଉ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Thanks for watching this video.